Welcome to my channel Real Mansi. ଚାଲନ୍ତୁ, ଆଜି ଗୋଟେ ମସଲା ହେଲ୍ଦି ଚକୁଳି ରେସିପି ଦେଉଛି। ଏଠି ମୁଁ ଚୁନା ଗୋଳେଇ ଦେଇଛି ଆଣର ଇଏର, ତାପରେ ଚିନି ଲୁଣ ଦେଇଦେଇଛି ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ। ଏଠି ମୁଁ ଗାଜର କୁରି ଦେଇଛି, ପିଆଜ ଚୁନ ଚୁନ କରିଦେଇଛି, ଧଣିଆ ପତ୍ର, କଞ୍ଚା ଲଙ୍କା, ୟାକୁ ତାପରେ ମୁଁ ପକାଇ ଦେଇକି ତା ସହିତ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିଲା ପରେ ମେଥି ପତ୍ର ପକାଇ ଦେଇଛି। ଆ ସହ ଟିକେ ଲଙ୍କା ଗୁଣ୍ଡ ଆଉ ହେଉଛି ଯଦି କିଛି ଗୁଣ୍ଡ, ଯେମିତିକା ଧଣିଆ ଗୁଣ୍ଡ ଆଉ ସେମିତି ପକାଇଦେବେ। କରି ମସଲା ଯଦି ଥିବ ଟିକେ ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ଆକୁ ଗୋଳେଇ ଦେଇ ସାରିଲା ପରେ ତାକୁ ହେଉଛି କିଛି ସମୟ ଛାଡ଼ିଦେବେ। ସେ ଯେତେବେଳେ ପୁରା ଇଏ ହେଇଯିବ, ମ୍ୟାରିନେଟ୍ ଟାଇପ୍ର ହେଇଯିବ, ହାଲକା ଟାଇପ୍ର, ତାପରେ ହେଉଛି ତାହିରେ ଗରମ କରିକି ଆପଣ ମୋଟା ହେଉ କି ପତଳା ହେଉ, ଯେମିତି ଟାଇପ୍ର କରିଦେବେ। ମୁଁ ଏଇଠି ମୋଟା କରୁଛି। ତ ଏଇଠି ଟେଷ୍ଟ ବହୁତ ସ୍ପଞ୍ଜି ହେଇଥିଲା ବି, ବହୁତ ଟେଷ୍ଟ ବି ଭଲ ହେଇଥିଲା। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ବହୁତ ହେଲ୍ଦି। ଏଇଟା ବିନା ତେଲରେ ବି ହେଇପାରିବ। ଆପଣମାନେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହେଉଛି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।